ପରିଶେଷରେ ମୁଁ ଆପଣମାନଙ୍କ ଠାରୁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆଉ ଦୁଇ ପଦ କଥା କହିବା ପାଇଁ ଚାହେଁ। ମୁଁ ପ୍ରାୟ ଅନେକ ସମୟରେ ମୟୂରଭଞ୍ଜକୁ ଗସ୍ତ ନେଇକରି ମୁଁ ଆସିଥାଏ। ମୁଁ ଯେତେବେଳେ ପ୍ରଥମ ବିଧାୟକ ଥିଲି 2000 ମସିହାରୁ ଆରମ୍ଭ କରିକରି ଇଏ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ମୋର ଗୋଟେ ଆପଣମାନଙ୍କ ସହିତ ଭାବଗତ ସମ୍ପର୍କ ମଧ୍ୟ ଅଛି। ଏବଂ ମୟୂରଭଞ୍ଜ ମଧ୍ୟ ଏଠି ଆପଣଙ୍କର ସାହିତ୍ୟରେ, ସଂସ୍କୃତିରେ, କଳାରେ ଏବଂ ଭାସ୍କର୍ଯ୍ୟ ଦୃଷ୍ଟିକୋଣରୁ ଏ ଭଞ୍ଜଭୂମି ଏକ ବଳିଷ୍ଠ ଅବଦାନର ଏକ ପୁଣ୍ୟବନ୍ତ ମାଟି ମଧ୍ୟ ଅଟେ। ଆଉ ସେଇଥିପାଇଁ ଆଜି ଏ ମାଟିର ରକ୍ତରେ ରକ୍ତରେ ପ୍ରବାହିତ ଆଜି ହେଉଛି ଛଉ ନାଚ, ଯାହାକି ଆଜି ବିଶ୍ୱବିଦିତ। ଏଠି ଆପଣଙ୍କର ମା କିଚକେଶ୍ୱରୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆମର ଶୁଭକାମନା କରୁଛନ୍ତି। ଖିଚିଙ୍ଗରେ ରହିକରି ସାରା ଓଡ଼ିଶାକୁ ଆଜି ଆଶୀର୍ବାଦ କରିବା ସହିତ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଏ ମୟୂରଭଞ୍ଜ ବା ଭଞ୍ଜ ମାଟିର ଏକ ଗୌରବମୟ ଗାଥା ହେଉଛି ସବୁଠାରୁ ବଡ଼ କଥା ଯେ ଆମର ଏଠି ସୁଭଦ୍ରା ରଥକୁ ଟାଣୁଛନ୍ତି ଆମର ମହିଳାମାନେ। ୟାର ସ୍ୱତନ୍ତ୍ରତା ହେଉଛି ଆଜି ଏହା ବିଶ୍ୱବିଦିତ। ସାରା ବିଶ୍ୱରେ ଏଭଳି କୌଣସି ରଥକୁ କେବଳ ମହିଳାମାନେ ଟାଣନ୍ତି ନାହିଁ। ଇଏ ପରମ୍ପରା ଆଜି ଏଠି ଦେଖିବା ପାଇଁ ପାଇଛି। ଏବଂ ବିଶେଷ କରିକି ମହିଳାମାନଙ୍କୁ ସଶକ୍ତ କରିବାର ପ୍ରଥମ ବାର୍ତ୍ତା ଇଏ, ଯାହା ଆମର ଓଡ଼ିଶାର ଜଣେ ବରପୁତ୍ର, ଜଣେ କବି, ଜଣେ ସାହିତ୍ୟିକ ବଳରାମ ଦାସଙ୍କର ପ୍ରଣୀତ ଯେଉଁ ଲକ୍ଷ୍ମୀ ପୁରାଣ, ଏ ଲକ୍ଷ୍ମୀ ପୁରାଣ ଆଜି ପ୍ରଥମ ଯେଉଁ ବିଶ୍ୱର ପ୍ରଥମ ପୁସ୍ତକ ଭାବେ ମହିଳା ସଶକ୍ତକରଣ ନାଁରେ ଏଠି ତାଙ୍କୁ ବାର୍ତ୍ତା ଆଜି ସେ ମାଧ୍ୟମରେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜ ହେଉଛି ତାର ସ୍ୱତନ୍ତ୍ରତା ବିଷୟରେ ମୁଁ ଆଜି ଏଠି ଆଲୋକପାତ କରିବା ପାଇଁ ମୁଁ ଏଇଥିପାଇଁ ଚାହୁଁଥିଲି। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ଏଠି ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ନାୟକ, ହିରୋ ଯାହାକୁ କହୁଛନ୍ତି, ଉତ୍ତମ ମହାନ୍ତି ଆଜି ଏ ବାରିପଦାରୁ ଆଜି ଚଳଚ୍ଚିତ୍ର ଜଗତରେ ଆଜି ସୁନାମ ଅର୍ଜନ କରିଛନ୍ତି, ଆମ ଏ ବାରିପଦା ସହରକୁ ଗୌରବାନ୍ୱିତ କରିଛନ୍ତି। ଖାଲି ଏକା ସେ ନୁହନ୍ତି, ଆପଣଙ୍କର ଆହୁରି ଅନେକ ଆପଣଙ୍କର ଖଳନାୟକ ଅସିତ ପତି, ଅଜିତ ଦାସ ଏବଂ ଆପଣଙ୍କର ବିଜୟ ମହାନ୍ତି ମଧ୍ୟ ଇଏ ମୟୂରଭଞ୍ଜର ମାଟିରୁ ଜନ୍ମଲାଭ କରି ଇଏ ମାଟିକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ ଆଜି କରିପାରିଛନ୍ତି। ଆଉ ସେଇଥିପାଇଁ ଆମର ସଙ୍ଗୀତକାର ରାଧାକୃଷ୍ଣ ଭଞ୍ଜ ଏବଂ ଗୀତିକାର ନିମାଇ ମହାନ୍ତିଙ୍କର ପରି ଜଗଜନ୍ମା କଳାକାର ଜନ୍ମ ଦେଇ ଏ ମାଟିର ଶ୍ରୀ ଏବଂ ସମ୍ମାନକୁ ମଧ୍ୟ ବୃଦ୍ଧି କରିଥିବାରୁ ମୁଁ ଏ ମାଟିକୁ ମଧ୍ୟ ଆଉ ଥରେ ପ୍ରଣାମ ଜଣାଉଛି। କିମ୍ବଦନ୍ତୀ ଗାୟକ ଓ ସଙ୍ଗୀତକାର ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ ଏ ମୟୂରଭଞ୍ଜ ମାଟିର ଆତିଥ୍ୟ ଏବଂ ପରିବେଶକୁ ପ୍ରାଣ ଭାଇ ଭଲ ପାଉଥିଲେ। ଏଣୁ ନିଶ୍ଚିତ ଭାବରେ ଆଜିର ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆଜି ଯେଉଁ ଆମେ ଏହାକୁ ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କଲୁ, ଆଉ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଏହା ସଫଳ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଯେତେବେଳେ ଏଠି ଆସେ, ଏ ଅଞ୍ଚଳ ମୁଁ ଗସ୍ତ କରେ, ବହୁତ ସମୟରେ ମୋର ମନେ ପଡ଼େ ଶିମିଳିପାଳ କଥା ମନେ ପଡ଼େ, ଇଏ ବାରିପଦାର ମୁଢ଼ି ମାଂସ କଥା ମନେ ପଡ଼େ। ଯେତେବେଳେ ଆସେ ମୁଁ ଫୋନ୍ଟିଏ ମାରିଦିଏ ଆମର ବାବୁ ଭାଇକୁ, ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀଙ୍କୁ, ବାବୁ ଭାଇ ମୁଁ ଯାଉଛି, ଆଜି କି ବାର ଅଛି, ମୁଢ଼ି ମାଂସ, ଏତିକି କହିଦେଲେ